ଆଜ୍ଞା ନମସ୍କାର, ଆଶିଷ ସିକ୍ସ ହେଚିରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଏ ଭିଡ଼ିଓରେ ସୀଲକି ବାବଦରେ ଆମେ ଆଲୋଚନା କରମୁ, ଯେନ୍ଟାକି ଆପଣ ସବୁ କିଛି ସୀଲକି ବାବଦରେ ଜାଣିପାରିବେ। ଆମକୁ ଅନେକ ଚାଷୀ କଲ୍ କରସନ୍ ଯେ ସୀଲକି ଯେନ୍ଟା ଆମେରିକାର ବ୍ରିଡ଼, ଆମର ଓଡ଼ିଶାରେ ବଞ୍ଚି ପାରବା କି ନି ବୋଲିକିରି, ଆଉ ତାର ମାଂସ ଖାଏସନ୍ କି ନି ବୋଲିକିରି। ଆଉ ଇ ଯେନ୍ ସୀଲକି କୁକୁଡ଼ାଟା ନିଜେ ଯେନ୍ ଅଣ୍ଡା ଦେସି, ଇ ଅଣ୍ଡାରେ ନିଜେ ବସିକିରି ଛୁଆ ଫୁଟାସି କି ମସିନ୍ ମାଧ୍ୟମରେ ଅଣ୍ଡା ଫୁଟା ହେସି, ଇ ସବୁ ଟପିକ୍କେ ନେଇକରି ଆମେ ଆଜି ଭିଡ଼ିଓଟେ ବନେଇଛୁଁ, ଯେନ୍ଟାକି ଆପଣଙ୍କର ଡାଉଟ୍ ସବୁ କ୍ଲିଅର୍ ହେବା। ଯେନ୍ ଚାଷୀ ଭାଇମାନେ ନୂଆ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଦେଖୁଛନ୍, ସେ ଭାଇମାନେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟାକି ଆମେ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣ ଦେଖିକି ସବୁ କିଛି ଜାଣିପାରିବେ। ଏଇଟା ଯେନ୍ଟା ସୀଲକି ଅଛେ, ଆମେରିକାର ବ୍ରିଡ଼, ଆପଣ ଦେଖିପାରୁଛନ୍। ତାର ନଖ ଆଉ ଥଣ୍ଟକେ ଛାଡ଼ିଦେଲେ ସବୁଆଡ଼େ ସଫ୍ଟ ଲୁହା ଭଳିଆ ତାର ଲୋମ୍ ରହୁଛେ, ଆପଣ ଦେଖିପାରୁଛନ୍। ଏଇଟା ଯଦି ଘରେ ଆପଣ 8 10ଟା ରଖିବେ ବୋଲେ ଘର ବି ବହୁତ ସୋ ଦିଶବାରୁ ଛୁଆମାନେ ବହୁତ ପସନ୍ଦ କରସନ୍। ଦେଖୁଛନ୍ ତାର ଗୋଡ଼କେ ଆପଣ, ପୁରା କେତେ ମାନେ ଗୋଡ଼ ପୁରା ନଖରୁ ଲାଗିକିରି ତାର ଲୋମ୍ ଲାଗି ରହିଛେ। ଏବେ ଯେନ୍ତା ଲୋକମାନେ ଆପଣଙ୍କର ପାରା, ମିଟୁ ଏସବୁ ଯେନ୍ ପିଞ୍ଜରାରେ ରଖୁଛନ୍ ସୋ କାଜେ, ଇ ସୀଲକିକେ ପିଞ୍ଜରାରେ ରଖବାକେ ନାଇଁ ପଡ଼େ। ଆପଣ ଯଦି 8 10ଟା ଘରେ ରଖବେ ବୋଲେ ଆପଣକେ କୌଣସି ପିଞ୍ଜରା ଦରକାର ନାଇଁ ପଡ଼େ, ଇ ଏକା ବୁଲି ବୁଲି ଆରାମସେ ରହିପାରବା। ଏବେ ଓଡ଼ିଶାରେ ପ୍ରାୟ ଘରେ ଏମିତି 8ଟା 10ଟା ସୋ କାଜେ ରଖୁଛନ୍। ଇଟା ଆମେରିକାର ବ୍ରିଡ଼ ହେଲେ ବି ଆମର୍ ଓଡ଼ିଶା କ୍ଲାଇମେଟ୍ରେ କୌଣସି ଅସୁବିଧା ନାଇଁ ହୁଏ। ଆମର୍ ଓଡ଼ିଶାରେ ଏକା ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସୁଛେ, ଯେନ୍ଟାକି ଆମେ ଆଜିକେ 7-8 ବର୍ଷ ହେଲା ଆମେ କଷ୍ଟମର୍କେ ଦେଇ ଆସୁଛୁଁ। ନୂଆ କଷ୍ଟମରଙ୍କର ମନରେ ଡାଉଟ୍ ଥିଲି ଯେ ସୀଲକି ବଞ୍ଚି ପାରବା କି ନାଇଁ ବୋଲିକିରି। କୌଣସି ଅସୁବିଧା ନାହିଁ, ଆପଣ ନେଲା ପରେ ଆମେ ସବୁ କଥା ବୁଝେଇଦେମୁ। ସୀଲକି କୁକୁଡ଼ା ଯେନ୍ ଅଣ୍ଡା ଦେସି, ସେ ନିଜେ ଏକା ତାର ସେ ଅଣ୍ଡାରେ ବସିକିରି ନିଜେ ଛୁଆ ଫୁଟେଇ ପାରସି। ଆପଣ ଇତାର କାଜେ ଆଉ ମସିନ୍ କିଣବାକେ ନି ପଡ଼େ। ଦେଶୀ କୁକୁଡ଼ା ଯେନ୍ତା ନିଜେ 21 ଦିନ ତକ୍ ଅଣ୍ଡାରେ ବସିକିରି ଛୁଆ କରିପାରସି, ସୀଲକି ବି ସେ ଭଳିଆ ନିଜେ 21 ଦିନ ତକ୍ ବସିକିରି ତାର ନିଜର ଅଣ୍ଡାରେ ଛୁଆ ଫୁଟେଇ ପାରସି ଆଉ ନିଜେ ଯତ୍ନ ନେଇପାରସି। ଯେହେତୁ ଏଇଟା କୁକୁଡ଼ାର ଗୋଟେ ବ୍ରିଡ଼, ଆପଣ ଇତାର ମାଂସ ବି ଖାଇପାରିବେ। ଏଇଟା ଯେନ୍ଟା ଆପଣ ଦେଖିପାରୁଛନ୍, ଏଇଟା ସୀଲକି ଅଛେ 50 ଦିନର, ଯେନ୍ଟାକି ତାର ତିନିଟା ଭ୍ୟାକ୍ସିନ୍ ଆମେ କମ୍ପ୍ଲିଟ୍ କରିଦେଇଛୁଁ। ଆଉ ତାର ଓଜନ ବି ପାଖାପାଖି 300ରୁ 400 ଗ୍ରାମ ଅଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଆଉ ବି ବ୍ରିଡ଼ ଅଛେ, ଯେନ୍ଟାକି ଟର୍କି ଅଛେ, ଏଇଟା 50 ଦିନର, ଆଉ ଗିନିଫୋଲ୍ ଅଛେ 50 ଦିନର। ଟୋଟାଲ୍ ଇମାନଙ୍କର ବି ପୁରା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ଅଛେ। ଆଉ ଆମର 40 ଦିନର ଅସିଲା କଡ଼କନାଥ ବି ଅଛେ, ଯେନ୍ଟାକି ତାର ଓଜନ ପାଖାପାଖି 250ରୁ 300 ଗ୍ରାମ ରହେବା। ଆପଣ ଏଇଟା ଦେଖିପାରୁଛନ୍ କେତେ ବଡ଼ ବଡ଼ ସାଇଜ୍ ଅଛନ୍। ଆପଣମାନେ ଏଟାକେ ନେଲା ପରେ ଘରେ ଅନ୍ୟ କୁକୁଡ଼ା ଯଦି ରଖିଛନ୍, ତା ସହିତ ମିଶେଇ ରଖିପାରିବେ। ଏଟା ନେଲା ପରେ ଆପଣକେ ଗରମରେ ରଖବାକେ ନାଇଁ ପଡ଼େ, ଘରେ ଆରାମସେ ରଖିପାରିବେ। ଆପଣମାନେ ଆମର ଫାର୍ମକେ ବି ଆସିକି ନେଇପାରିବେ। ଆମର ଫାର୍ମର ଲୋକେସନ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବମୁଣ୍ଡା ବ୍ଲକ, ଗୋହିରାପଦର ଗାଁର ଶିବ ମନ୍ଦିର ପଛଆଡ଼େ ଆମର ଫାର୍ମ ଅଛେ। ସ୍କ୍ରିନ୍ରେ ନମ୍ବର ଦିଆଅଛେ, କଲ୍ କରୁନ୍, ବୁଝୁନ୍। ଆମର ଅଲ୍ ଓଡ଼ିଶା ଡେଲିଭରି ରହିଛି। ଆମେ ପ୍ରତ୍ୟେକ ସପ୍ତାହ ଡେଲିଭରି ଆମେ କରୁଛୁଁ। ଯେନ୍ନ ବସ୍ ଅସୁବିଧା ଥିଲେ ବସ୍ରେ ଦେଉଛୁଁ, ଆଉ ଟ୍ରେନ୍ର ଅସୁବିଧା ଥିଲେ ଆମେ ଟ୍ରେନ୍ରେ ବି ଦେଉଛୁଁ। ଆମେ କେତେଟା ଜାଗାରେ ଆମେ ଲୋଡ଼ିଂ ଦେଉଛୁଁ, ମୁଁ କେତେଟା ଜାଗାର ନାଁ କହୁଛେଁ, ଯେନ୍ଟାକି ବାଲେଶ୍ୱର, ବାରିପଦା, ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦୀପ, ଯାଜପୁର, ଆନନ୍ଦପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଭୁବନେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଜଟଣୀ, ନୟାଗଡ଼, ପୁରୁଣା କଟକ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼, ଦେବଗଡ଼, ବଣେଇ, ବାରକୋଟ, ଟିଟଲାଗଡ଼, ଆସ୍କା, ଭଞ୍ଜନଗର, ବ୍ରହ୍ମପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କେସିଙ୍ଗା, ଭବାନୀପାଟଣା, ମଟେର, ଆମପାନି, ନବରଙ୍ଗପୁର, କୋରାପୁଟ, ଅମରକୋଟ, ଜୟପୁର, ମାଲକାନଗିରି, ଜୁନାଗଡ଼, ଧର୍ମଗଡ଼, ଖରିଆର, ନୂଆପଡ଼ା, କୋମନା, ସିନାପାଲି, ବୁଡ଼େନ, ପାଟନାଗଡ଼, ବଲାଙ୍ଗୀର। ଆଉ ବି ବହୁତ ଜାଗା ଅଛି, ଛୋଟ ଛୋଟ ଜାଗା ନା ଧରି ନେଇ ହୁଏ।